ଏବେ ଆମେ ବାହାରୁଛେ ଟ୍ରାଭେଲ୍ କରିବା ପାଇଁ। ଏ ଦେଖନ୍ତୁ, ଗାଡ଼ି ଆସିଗଲାଣି। ଏବେ ଯିବା। ଆଜି ନର୍ଥ, ସରି, ଇଷ୍ଟ ସିକିମ୍ କଭର କରିବାର ଅଛି। ଦେଖିବା କ'ଣ କ'ଣ, କେଉଁ କେଉଁ ଜାଗା ଯାଉଛି। ଚାଲ। ये क्या है, ये जो ले रहे?
कौन सा?
ये जो टिकट ले रहे हैं, क्या ले रहे हैं ये?
ये परमिट।
यहाँ पे?
हाँ।
क्या परमिट चेक करके सिग्नेचर लेंगे?
हाँ।
छंगू पहले पड़ेगा। छंगू स्किप करके हम पहले नाथुला जाएंगे, क्योंकि वो 1 बजे बंद हो जाएगा। उसके नाथुला होके फिर बाबा मंदिर होके फिर छंगू आएंगे।
ଅସନା ପାଣି ପିଅନା।
ନା।
ପାଣି ପିଅନା।
ଅସନା ପାଣି ପିଉନି। ହଁ, ବାହାର ଯାଉନ, ଗୋଟେ ମିନିଟ୍ ପଳେଇ ଆସିବ ସେ।
ଏ ବାପା, ଅସନା ପାଣି ପିଅନା।
ନା।
ନାଟୁଲା ଯିବା ରାସ୍ତାରେ ଆମକୁ ବହୁତ ଛୋଟ ଛୋଟ ଏମିତି ଝରଣା ମିଳିଲା ଏବଂ ବର୍ଷା ପାଗ ଥିବାରୁ ବହୁତ ଝରଣା, ଛୋଟ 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 ବହୁତ ଝରଣା ମିଳୁଛି। ଆଉ ଯିବା ରାସ୍ତାରେ ଏତେ ସୁନ୍ଦର ଭ୍ୟୁ ଥିଲା ଯେ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି।
ମନ କରୁଛ, ଟିକେ ରୁହ, ଗୋଟେ ମିନିଟ୍ ରୁହ।
ସୋ ଇଏ ହେଉଛି ଇଣ୍ଡିଆର ଲାଷ୍ଟ ବର୍ଡ଼ର, ସିକିମ୍ ବର୍ଡ଼ର। ଆ ପରେ ଯେଉଁଟା ଦେଖାହେଉଥିବ, ଏଇଟା ଦେଖାହେଉନି, ପୁରା ବାଦଲ ଘୋଟି ଯାଇଛି। ଆ ପରେ ଯେଉଁ ଉପରେ ଯେଉଁ ବର୍ଡ଼ର ରହୁଛି, ସେଇଟା ହେଉଛି ଚାଇନା ବର୍ଡ଼ର। ବାଦଲରେ ପୁରା ଘୋଟି ଯାଇଛି ଏରିଆଟା କମ୍ପ୍ଲିଟଲି, କିଛି ବି ଦେଖାଯାଉନି ଏ ଏରିଆରେ। ଏଇଟା ହେଉଛି ଲାଷ୍ଟ। ଆମେ ସିଡ଼ିରେ, ଷ୍ଟେୟାରରେ ଉପରକୁ ଯିବା। ଉପରକୁ ଗଲା ପରେ ଆର୍ମି ବାଲା ସେଇଠି ଉପରେ ଅଛନ୍ତି। ତାପରେ ସେପଟେ ହେଉଛି ଚାଇନା ବର୍ଡ଼ର। ଏଇଟା ଆମେ ଇଣ୍ଡିଆ ବର୍ଡ଼ର ଅଛି। ଆ ପରଠୁ ନେକ୍ସଟ ଆମେ ସେ ଯେଉଁ ଫ୍ଲୋର୍ କିଛି ଦେଖାଯାଉନି, ଆମେ ସେଇଠିକି ଯିବା ଏବେ। କିନ୍ତୁ ସେଠି କ୍ୟାମେରା ଆଲାଉଡ଼ ନାହିଁ। ଦେଖନ୍ତୁ, ଲେଖା ହେଇଛି "କ୍ୟାମେରା is prohibited", allowed ନାହିଁ। ଆମେ ଏଇଠି ଲାଷ୍ଟ ଭିଡ଼ିଓ ସୁଟିଂ କରିକିରି ଆମେ ଉପରକୁ ଯିବା। ଜଷ୍ଟ ଆମେ ଟିକେ ଭ୍ୟୁ ନେଇକି ଆସିବା। ହେଉଛି ଚାଇନାର ବିଲ୍ଡିଂ। ଏ ଦେଖ, ଟିକେ ହାଲକା ଦେଖାଯାଉଛି, ସେଇଟା ହେଉଛି ଚାଇନା ବିଲ୍ଡିଂ। ଏଇଟା ଚାଇନା ବିଲ୍ଡିଂ। ଦେଖ, ଏ ଯେଉଁ ବିଲ୍ଡିଂଟା ହେଉଛି, ସେଇଟା ହେଉଛି ଚାଇନା ବିଲ୍ଡିଂ। ସେ ବିଲ୍ଡିଂଟା ଦେଖାଯାଉଛି, ଦେଖ, ଏବେ ଦେଖାଯାଉଛି, ସେ ବିଲ୍ଡିଂଟା ହେଉଛି ଚାଇନା ବିଲ୍ଡିଂ, ଚାଇନା ବର୍ଡ଼ର।
ଏବେ ଆମେ 14,140 ଫୁଟ ଉପରେ ଅଛୁ, ସିର ଉପରେ ଅଛୁ। ଦେଖନ୍ତୁ, ଏଇଟା ହଉଛି ହାଏଷ୍ଟ ପିକ୍। ଆ ପରେ ନେକ୍ସଟ ଚାଇନା ବର୍ଡର ଆରମ୍ଭ ହେଇଯାଉଛି। ଏବେ କମ୍ପ୍ଲିଟଲି ମାନେ ବର୍ଷା ହଉଛି, ଥୋଡ଼ା ବର୍ଷା ହଉଛି, କୁହୁଡ଼ି ଅଛି, ତେଣୁକରି ଭିଜିବିଲିଟି ବିଲକୁଲ ଆସୁନି। ଆଉ ନର୍ମାଲ ଟାଇମରେ ଭଲ ଭିଜିବିଲିଟି ଆସେ।
इनका लेने दीजिए थोड़ा इधर ही।
ଏଇଟା ଆମେ ପହଞ୍ଚି ଯାଇଛେ ହରଭଞ୍ଜନ ମନ୍ଦିର। ଏଇଟା କୋଇ ଭଗବାନଙ୍କ ମନ୍ଦିର ନୁହଁ, ଏଇଟା ହେଉଛି ସୋଲଜର, ଗୋଟେ ସୋଲଜର ମନ୍ଦିର। ହରଭଞ୍ଜନ ସିଂ ତାଙ୍କ ନାଁ। ତାଙ୍କ ସ୍ମୃତିରେ ଏରିଆରେ ଲୋକ ତାଙ୍କ ପାଇଁ ମନ୍ଦିର ବନେଇଛନ୍ତି। ଚାଲନ୍ତୁ ଦେଖିବା।
ଇଏ ଇଣ୍ଡିଆନ ଆର୍ମିରେ କ୍ୟାପ୍ଟେନ ଥିଲେ। 3 ବର୍ଷ, ଅଲମୋଷ୍ଟ 3 ବର୍ଷ କାମ କରିଛନ୍ତି। ତାଙ୍କ ମଲା ପରେ ବି ସେ ଇଣ୍ଡିଆ ବର୍ଡର ପାଇଁ ବହୁତ କାମ କରିଛନ୍ତି। ଶୁଣାଯାଏ ଯେ ମଲା ପରେ ବି ଲୋକଙ୍କ ସ୍ୱପ୍ନରେ ଆସି ମାନେ ଶତ୍ରୁ କଣ ପ୍ଲାନ୍ କରୁଛି ସେଇ ବିଷୟରେ ସଚେତନ କରାନ୍ତି। ସେ ତାଙ୍କ ସ୍ମୃତିରେ ଏଇଟା ତାଙ୍କର ଅଫିସ ବନାଯାଇଛି। ଏଇଟା ହଉଛି ଅଫିସ, ଯୋଉଟା ତାଙ୍କର କାମ କରିବା ପାଇଁ ଜଷ୍ଟ ସିମ୍ପଲ ଅଫିସ ବନା ହେଇଛି କମ୍ପ୍ଲିଟଲି। ଏଟା ତାଙ୍କର ଲିଭିଂ ରୁମ୍, ମାନେ ବେଡ୍ ଅଛି ଆଉ ଗୋଟେ ସୋଫା ସେଟ୍ ପଡିଛି ତାଙ୍କୁ ମାନେ ତାଙ୍କ ମେମୋରିରେ। ଆମେ ନାଟୁଲା ଏବେ ଦେଖି ସାରିଲୁଣି। ନାଟୁଲା ଚାଇନା ବର୍ଡର ଦେଖି ଏବେ ଆମେ ହରଭଞ୍ଜନ ମନ୍ଦିରକୁ ବାହାରୁଛୁ। ହରଭଞ୍ଜନ ମନ୍ଦିର ଏବେ ଦର୍ଶନ କରି ଏବେ ଆମେ ଯାଉଛୁ, ଏବେ ହୋଟେଲ ଯାଉଛୁ। ହୋଟେଲ ଯିବା ରାସ୍ତାରେ ଛାଙ୍ଗୁ ଲେକ୍ ପଡିବ। ଗୋଟେ ଛୋଟ ସେ ଲେକ୍ ଅଛି, ତାକୁ ମାନେ ଛାଙ୍ଗୁ ଲେକ୍ କହନ୍ତି। ଆଉ ଚାଲନ୍ତୁ ସେଠି ଯିବା, ଦେଖିବା। ଏବେ ଆମେ ପହଞ୍ଚି ଯାଇଛୁ ଛାଙ୍ଗୁ ଲେକ୍ରେ। ଏଠି ଦେଖାଯାଉଛି ୱାଇଲ୍ଡ ୟାକ୍ ଦେଖିବାକୁ ମିଳିବ। ଆଉ ନର୍ମାଲି ଏଇଠି ଆସନ୍ତି, ରୁହନ୍ତି।
ୟାକରେ ବସିବା ପାଇଁ ଟିକେ, ୟାକରେ ଫଟୋ ଉଠେଇବା ପାଇଁ ଆଟଲିଷ୍ଟ ମିନିମମ୍ ଆମକୁ ଟିକେ ଲାଗିଲା 100 ରୁପିଜ୍। ଏଇଟା ଭ୍ୟାରି କରେ ଯେବେ କୋଉ ସିଜନରେ କେତେ ଟୁରିଷ୍ଟ ଅଛନ୍ତି, 200 300 ଟଙ୍କାରେ ଯାଏ। ଦେଖନ୍ତୁ, ଏ କମ୍ପ୍ଲିଟ୍ ଏରିଆ ହେଉଛି ଛାଙ୍ଗୁ ଲେକ୍। ନର୍ମାଲି ଏବେ ରେନି ସିଜନ ଚାଲିଛି, କିନ୍ତୁ ଥଣ୍ଡା ସମୟରେ ଏଠି ପୁରା ଆଇସ୍ ଭରିଯାଏ ଆଉ ବହୁତ ବ୍ୟୁଟିଫୁଲ ଏରିଆ ଥାଏ ଦେଖିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ସେଇଥିପାଇଁ ଛାଙ୍ଗୁ ଲେକ୍ଟା ଫେମସ୍ ଟିକେ ଟୁରିଷ୍ଟଙ୍କ ପାଇଁ। ଏଇଟା ଥିଲା ଆମର ଇଷ୍ଟ ସିକିମ୍ ଭିଡ଼ିଓଟା। ଆଗକୁ ୱେଷ୍ଟ ସିକିମ୍ ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍ କରନ୍ତୁ।